Everyone, I'm Mikhail Naik, welcome you all to Guru Mikhail channel. ଆମର ଉଦ୍ଦେଶ୍ୟ ହେଲା ଏ ବିଟ୍ ବେଟର। ଯଦି ଆପଣ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି, କ'ଣ ଆପଣ ଚାହାନ୍ତି କି ଏ ବିଟ୍ ବେଟର ଇଂଲିଶ? ଆପଣ ଯଦି ଇଂରାଜୀରେ କଥାବାର୍ତ୍ତା କରନ୍ତି, ଆପଣଙ୍କର ପ୍ରନାଉନ୍ସିଏସନକୁ ଆପଣ ଏ ବିଟ୍ ବେଟର କରିବାକୁ ଚାହାନ୍ତି କି? ଆପଣଙ୍କର ଯେଉଁ ଫ୍ଲୁଏନ୍ସି ରହିଛି, ତାହାକୁ ଆଉ ଟିକିଏ ବେଟର କରିବାକୁ ଚାହାନ୍ତି କି? ଆପଣ ଯେଉଁ କନଫିଡେନ୍ସ ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି, ତାହାଠାରୁ ଆଉ ଟିକେ ଅଧିକ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଅ ବିଟ୍ ବେଟର କନଫିଡେନ୍ସ ଆଣିବାକୁ ଚାହାନ୍ତି କି? If so, you are in the right place. ଆଜିକାର ଭିଡ଼ିଓରେ ଆମମାନେ ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସେସ୍ କିପରି ତିଆରି କରାଯାଏ, ତାହା ଆମମାନଙ୍କର ମେନ୍ ଟାର୍ଗେଟ୍ ଅଟେ। ଆଜିକାର ନେଗେଟିଭ୍ ସେଣ୍ଟେନ୍ସକୁ ଗଠନ କଲାବେଳେ ସବଜେକ୍ଟ ଟାର୍ଗେଟ୍ସ ଆମମାନଙ୍କର I, we, you, ଦେ କିମ୍ବା ସବଜେକ୍ଟ ପ୍ଲୁରାଲ ବା ନାଉନ୍ ପ୍ଲୁରାଲକୁ ନେଇକି ଆମମାନଙ୍କର ଟାର୍ଗେଟ୍ ରହିବ। Sentence is all about structure. ବାକ୍ୟ ମୁଖସ୍ଥ କରିବା ଛାଡ଼ନ୍ତୁ, ବାକ୍ୟ ଗଠନ କରିବା ଶିଖନ୍ତୁ। ବାକ୍ୟ ଗଠନ କରିବା ଯଦି ଜାଣନ୍ତି, ତାହେଲେ ଆବଶ୍ୟକତା ଅନୁସାରେ ବାକ୍ୟଟିକୁ ଆପଣ ଗଠନ କରିନେବେ। ଯଦି ବାକ୍ୟ ମୁଖସ୍ଥ କରିବାର ଅଭ୍ୟସ୍ତ, ଆବଶ୍ୟକତା ଅନୁସାରେ ମୁଖସ୍ଥ ଯଦି ବାକ୍ୟ କରିନାହାନ୍ତି, ତାହେଲେ ଆପଣ ଇଂରାଜୀରେ କଥାବାର୍ତ୍ତା ହେଇପାରିବେ ନାହିଁ। ତେଣୁ ବାକ୍ୟ ଗଠନ ଶିଖିବା ଅତି ଆବଶ୍ୟକ ଅଟେ। ପ୍ରେଜେଣ୍ଟ ସିମ୍ପଲ୍ ତାର ନେଗେଟିଭ୍ ୱାର୍ଡ଼ସ୍ ଗୁଡ଼ାକ ଯେଉଁ ଓଡ଼ିଆରେ ରହିଛି, ସେମାନଙ୍କ ମଧ୍ୟରୁ ପ୍ଲୁରାଲ ସବଜେକ୍ଟସ୍ ପାଇଁ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ାକ ହେଲା ନା, ନୁ, ନି, ନ, ନାହିଁ, ନାହୁଁ କିମ୍ବା ନାହାନ୍ତି। ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସକୁ ନେଇ ଦୁଇଟି ଷ୍ଟ୍ରକ୍ଚର ଆମେ ଶିଖି ସାରିଛେ। ପ୍ରଥମ ଷ୍ଟ୍ରକ୍ଚର ଥିଲା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍। ଦ୍ୱିତୀୟ ଷ୍ଟ୍ରକ୍ଚରରେ ଆମେ ଏକ ନୂଆ ଜିନିଷ ଆଡ଼୍ କଲେ, ତାହା ଥିଲା ଅବଜେକ୍ଟ। ଆଜିକାର ଭିଡ଼ିଓରେ ଆମେ ଏକ ନୂଆ ୱାର୍ଡ଼କୁ ୟୁଜ୍ କରିବାକୁ ଯାଉଛେ, ତାହା ହେଲା ଆଡ଼ଭର୍ବ। ଆଡ଼ଭର୍ବ ଆମେ ଭର୍ବକୁ ମୋଡ଼ିଫାଇ କରିବା ପାଇଁ କିମ୍ବା ଭର୍ବ ସହିତ ଆଉ କିଛିଟା ନୂଆ ଅର୍ଥ ସଂଯୋଗ କରିବା ପାଇଁ ଆଡ଼ଭର୍ବର ବ୍ୟବହାର କରିଥାଉ। ଆସନ୍ତୁ, ଡେରି ନକରି ଆଗକୁ ବଢ଼ିବା। ଆଜିକାର ଷ୍ଟ୍ରକ୍ଚରଟି ହେଲା ସବଜେକ୍ଟ ପ୍ଲସ୍ do not କିମ୍ବା don't, verb one plus adverb. ଆଜିର ନିର୍ଦ୍ଧାରିତ କରିଥିବା ଷ୍ଟ୍ରକ୍ଚର ଅନୁସାରେ ଆସନ୍ତୁ କେତୋଟି ବାକ୍ୟ ନେଇ ଆମେମାନେ ଅଭ୍ୟାସ କରିବା। ଆଜିର ବାକ୍ୟଟି ହେଲା, ମୁଁ ପ୍ରତିଦିନ ଯାଏ ନାହିଁ। ଏଇଠି କ୍ରିୟାଟି ହେଲା ଯାଏ। ଏଇ କ୍ରିୟାକୁ ବ୍ୟାଖ୍ୟା କରୁଥିବା ବା ୟାର ଆଡ଼ିସନାଲ ମିନିଂ ଦେଉଥିବା ଏକ ଶବ୍ଦ ହେଲା ପ୍ରତିଦିନ। କେତେ ଥର ଯାଏ ସେ? ପ୍ରତିଦିନ ଯାଏ। ତେଣୁକରି ଏଇ ୱାର୍ଡ଼ଟାକୁ ଆମେ କ'ଣ କହୁଛେ? ଆଡ଼ଭର୍ବ। ଯେଉଁ ଶବ୍ଦଟି କ୍ରିୟାର ବିଶେଷତ୍ୱକୁ ବତାଏ ବା କ୍ରିୟାର ଅର୍ଥକୁ ଆଉ ଟିକେ ନୂଆ ଅର୍ଥ ଦିଏ, ତାହାକୁ ଆମେ କ'ଣ କହୁ? ଆଡ଼ଭର୍ବ କହୁ। ତ ଏଇଟା ନି ଶବ୍ଦଟି ହେଲା ନେଗେଟିଭ୍ ୱାର୍ଡ଼ ଏବଂ ମୁଁ ହେଲା ସବଜେକ୍ଟ। ଷ୍ଟ୍ରକ୍ଚର ହିସାବରେ ପ୍ରଥମେ ଆମେ ସବଜେକ୍ଟକୁ ନେବାର ଅଛି, ଯେଟା ହେଲା ମୁଁ। ମୁଁକୁ ଇଂରାଜୀରେ ଆମେ କହୁ I. Subject ହେଇଗଲା। ତାପରେ ଆମମାନଙ୍କ ନେଗେଟିଭ୍ ୱାର୍ଡ଼ ନି ପାଇଁ ଆମେ କ'ଣ ଲଗାଉଛେ? ଡୋଣ୍ଟ କିମ୍ବା do not କହିଥାଉ। ଯାଏକୁ ଆମେ ଇଂରାଜୀରେ କହୁ ଗୋ, ଆଉ ପ୍ରତିଦିନକୁ ଆମେ କହୁ ଏଭ୍ରି ଡେ ବା daily. I do not go every day. ମୁଁ ପ୍ରତିଦିନ ଯାଏ ନାହିଁ। ଆସନ୍ତୁ ଆଉ ଏକ ଉଦାହରଣ ଦେଖିବା। ଆମେ ଭଲ ଖେଳୁ ନାହୁଁ।
ଏଇଠି କ୍ରିୟାଟି ହେଲା ଖେଳୁ ବା ଖେଳିବା, ନାହିଁ ହେଲା ନେଗେଟିଭ୍ ୱାର୍ଡ଼ ଏବଂ ଭଲ ହେଲା ଆଡ଼ଭର୍ବ। କାହିଁକି ଆମେ ଆଡ଼ଭର୍ବ ଏହାକୁ କହୁଛେ? ଖେଳୁ ଏଇ ଶବ୍ଦର ଏକ ନୂଆ ଅର୍ଥ ପରିପ୍ରକାଶ କରୁଥିବା ବା ଏକ ଅର୍ଥକୁ ସଂଯୁକ୍ତ କରୁଥିବା ଶବ୍ଦଟି ହେଲା ଭଲ। ଆଉ ଆମେ ହେଲା ସବଜେକ୍ଟ, କାରଣ ଆମେ ଖେଳିବା କାମ କରୁଛେ, ତେଣୁକରି ତାହା ସବଜେକ୍ଟ ଅଟେ। ଷ୍ଟ୍ରକ୍ଚର ହିସାବରେ ଆମମାନଙ୍କୁ ପ୍ରଥମେ ସବଜେକ୍ଟ ନେବାର ଅଛି। ଆମେର ଇଂରାଜୀ ହେଲା ୱି, ନାହୁଁ ପାଇଁ ଆମେ ଲଗାଉ ଡୋଣ୍ଟ ଏବଂ ଖେଳିବାକୁ ଆମେ ଲଗାଉ ପ୍ଲେ ଏବଂ ଭଲ ପାଇଁ ଆମେ ଲଗାଉଛେ well. We don't play well. We do not play well. ଆମେ ଭଲ ଖେଳୁନାହୁଁ। ନେକ୍ସଟ ଏକ୍ଜାମ୍ପଲ୍, ତୁମେ ସୁନ୍ଦର ଭାବେ ପିନ୍ଧୁନାହଁ। ଏଇଟା ପିନ୍ଧିବା ହେଉଛି କ୍ରିୟା, ଆଉ ନାହିଁ ତା ହେଉଛି ନେଗେଟିଭ୍ ୱାର୍ଡ଼। ଭେରି ଗୁଡ୍। ଏବଂ ସୁନ୍ଦର ଭାବେ ସେଇଟା ହେଲା ଆଡ଼ଭର୍ବ। ପିନ୍ଧିବା କାମଟି କିପରି ପିନ୍ଧାଯାଉଛି? ସୁନ୍ଦର ଭାବେ। ତାର ମାନେ କ୍ରିୟାକୁ ଏକ ନୂଆ ଅର୍ଥ ଦେଉଥିବା ଶବ୍ଦଟି ହେଲା ସୁନ୍ଦର ଭାବେ ଏବଂ ସବଜେକ୍ଟଟି ହେଲା ତୁମେ। ସୋ ଆମେ ପ୍ରଥମେ ସବଜେକ୍ଟ ନେବା, ତା ହେଲା ତୁମେ, ଯାହାକୁ ଆମେ କହୁଛେ you. Negative word ନାହିଁ ପାଇଁ ବା ନାହ, ସେଇଟା ପାଇଁ ହେଲା ଡୋଣ୍ଟ ଏବଂ ପିନ୍ଧିବାକୁ ଆମେ କହୁ ୱିୟର ଏବଂ ସୁନ୍ଦର ଭାବେ ତାହାକୁ ଆମେ କହୁ nicely. You don't wear nicely. ତୁମେ ସୁନ୍ଦର ଭାବେ ପିନ୍ଧୁନାହଁ। Let's take one more example. ସେମାନେ ବାରମ୍ବାର ପ୍ରତାରଣା କରନ୍ତି ନାହିଁ। ଏଇଠି ପ୍ରତାରଣା କରିବା ସେଇଟା ହେଲା କ୍ରିୟା ଏବଂ ଏଇ କିପରି ଭାବରେ କେତେ ଥର ସେମାନେ କରନ୍ତି ପ୍ରତାରଣା? ବାରମ୍ବାର ସେମାନେ କରନ୍ତି। ତେଣୁକରି ବାରମ୍ବାର ଶବ୍ଦଟି ହେଲା ଆଡ଼ଭର୍ବ ଆଉ ନାହିଁ ଶବ୍ଦଟି ହେଲା ନେଗେଟିଭ୍ ୱାର୍ଡ଼ ଏବଂ ସେମାନେ ହେଲେ ସବଜେକ୍ଟ, କାରଣ ଏମାନେ ଏକ କାମ କରନ୍ତି। କ'ଣ କାମ? ପ୍ରତାରଣା କରିବାର କାମ। ଆସନ୍ତୁ ଇଂରାଜୀରେ ଅନୁବାଦ କରିବା। ସେମାନର ଇଂରାଜୀ ହେଲା ଦେ, ନାହିଁକୁ ଆମେ କହୁ ଡୋଣ୍ଟ, ପ୍ରତାରଣା କରିବା ବା ଠକିବା ତାହାକୁ ଆମେ ଇଂରାଜୀରେ କହୁ ଚିଟ୍, ଆଉ ବାରମ୍ବାର ଯେଉଁଟା ଆଡ଼ଭର୍ବ ସେଟା ହେଲା over and over again. They don't cheat over and over again or repeatedly. ସେମାନେ ବାରମ୍ବାର ପ୍ରତାରଣା କରନ୍ତି ନାହିଁ। ମନେ ରଖନ୍ତୁ, ସବଜେକ୍ଟ, ତାପରେ ନେଗେଟିଭ୍ ୱାର୍ଡ଼, ତାପରେ ଭର୍ବ ୱାନ୍ ଆଉ ଶେଷରେ ଭର୍ବ ୱାନ୍ ପରେ ଆମେ ଆଡ଼ଭର୍ବ ଲଗେଇଥାଉ। ତାର ମାନେ ଆଡ଼ଭର୍ବ କ୍ରିୟାର ପୂର୍ବରେ ନୁହଁ, କ୍ରିୟାର ପରେ ଆସିଥାଏ। ନେକ୍ସଟ ଏକ୍ଜାମ୍ପଲ୍, ଇଭାନ ଏବଂ ଆଭାନ ସୁନ୍ଦର ଭାବେ ଗୀତ ଗାଆନ୍ତି ନାହିଁ। ଏଇଠି ଗାଇବା କାମଟି କ'ଣ? ତା ହେଲା କ୍ରିୟା। ଗୀତ ଗାଇବାକୁ ଆମେ କ'ଣ କହୁ? ସିଂ। କିପରି ଭାବରେ ଗାଆନ୍ତି? ସୁନ୍ଦର ଭାବରେ। ସେଇଟାକୁ ଆମେ କ'ଣ କହୁ? ବ୍ୟୁଟିଫୁଲି, ବ୍ୟୁଟିଫୁଲି। ରାଇଟ୍। ନାହିଁ ଶବ୍ଦଟି ହେଲା ନେଗେଟିଭ୍ ୱାର୍ଡ଼, ସେଟା ପାଇଁ ଆମେ ଲଗାଉଛେ don't. Subject ହେଲା ଦୁଇଟି, ବହୁବଚନ, ଏଟା ହେଲା Ivan and Avan. Ivan and Avan don't sing beautifully. ତ ଇଭାନ ଆଣ୍ଡ ଆଭାନ ସେ ସବଜେକ୍ଟ, ତେଣୁକରି ଆମେ ପ୍ରଥମେ ସବଜେକ୍ଟ ଷ୍ଟ୍ରକ୍ଚର ହିସାବରେ ନେଇଛେ। ତାପରେ ନେଗେଟିଭ୍ ୱାର୍ଡ଼ ଆସିବାର ଅଛି, ସେଇଟା ହେଲା ଡୋଣ୍ଟ ଏବଂ କ୍ରିୟା ଗୀତ ଗାଇବାକୁ ଆମେ କ'ଣ କହୁ? ସିଂ, ତା ହେଲା ଭର୍ବ ଏବଂ କିପରି ଭାବରେ? ସୁନ୍ଦର ଭାବରେ, ତା ହେଲା ଆଡ଼ଭର୍ବ, ସେଇଟାକୁ ଆମେ ଲଗେଇଛେ ବ୍ୟୁଟିଫୁଲି।
Let's take one more
ଆସନ୍ତୁ ଶେଷ ଏକ୍ଜାମ୍ପଲଟିକୁ ଦେଖିନେବା। ମୁଁ ନିୟମିତ ଭାବେ ଉପସ୍ଥିତ ନଥାଏ। କଲରଟିକୁ ଧ୍ୟାନ ଦିଅନ୍ତୁ। ଭର୍ବ ୱାନ୍ ବା ଭର୍ବ ହେଲା ଉପସ୍ଥିତ ଥାଏ ବା ଉପସ୍ଥିତ ରହିବା, ସେଇଟାକୁ ଆମେ ଇଂରାଜୀରେ କହୁ ଆଟେଣ୍ଡ। ନିୟମିତ ଭାବେ, ସେଇଟା ହେଲା ଆଡ଼ଭର୍ବ। କେମିତି ଆମେ ଆଡ଼ଭର୍ବ ବୋଲି ତାକୁ ମାନି ନେଉଛେ? ଉପସ୍ଥିତ ରହିବା କାମକୁ ଏକ ନୂଆ ଅର୍ଥ ସଂଯୁକ୍ତ କରୁଛି। କ'ଣ? ନିୟମିତ ଭାବେ। କେତେ ଥର ସେ ଉପସ୍ଥିତ ଥାଏ, ସେଟା ନିୟମିତ ଭାବେ। ତେଣୁକରି କ୍ରିୟାକୁ ଏକ ନୂଆ ଅର୍ଥ ଦେଉଛି, ତାହା ହେଲା ନିୟମିତ ଭାବେ। ଆମର ସବଜେକ୍ଟ ହେଲା ମୁଁ, ଆଉ ନ ହେଲା ନେଗେଟିଭ ୱାର୍ଡ଼। ତ ସବଜେକ୍ଟ ଆମେ ପ୍ରଥମେ ନେବାର ଅଛି, ତାହା ହେଲା ମୁଁ, ତାକୁ ଆମେ ଇଂରାଜୀ କହୁ I. ଏବଂ ଆମମାନଙ୍କର ନେଗେଟିଭ ୱାର୍ଡ଼ ସବଜେକ୍ଟ ପରେ ଆସିଥାଏ। ନ ପାଇଁ ଆମେ କ'ଣ ଲଗେଇଥାଉ? ଡୋଣ୍ଟ। ତାପରେ ଉପସ୍ଥିତ ରହିବା, ତାକୁ ଆମେ ଇଂରାଜୀରେ କହୁଛୁ ଆଟେଣ୍ଡ, ଆଉ ନିୟମିତ ଭାବେ ତାକୁ ଆମେ କହୁଛୁ regularly. So subject plus don't plus verb one, ତାପରେ ଶେଷରେ ଆସିବ adverb, right? So I don't attend regularly. I ହେଲା subject, don't ହେଲା negative word, ଆଉ attend ହେଲା verb one ଏବଂ regularly ହେଲା adverb. ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟ୍ରକ୍ଚର ସରଳ ଭାବରେ ଶିଖିବା ପାଇଁ ଗୁରୁ ମିଖାଇଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହ। ମୁଁ ମିଖାଇଲ ନାୟକ ଫ୍ରମ୍ ଗୁରୁ ମିଖାଇଲ ଚ୍ୟାନେଲ।